ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ କେଦାର କାଣ୍ଡିଙ୍କ ମୃତ୍ୟୁକୁ ନେଇ ଗତକାଲି ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରି ଲହୁଲୁହାଣ କରିବା ସମେତ ମେଡିକାଲ ପରିସରରେ କେତେକ ବ୍ୟକ୍ତି ଆସବାବପତ୍ର ଭଙ୍ଗାରୁଜା କରିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିଛି। ତେବେ ପ୍ରକାଶ ଥାଉକି, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ କେଦାର କାଣ୍ଡି ବ୍ୟାଙ୍କରୁ କାମ ସାରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଭାରସାମ୍ୟ ହରାଇ ଏକ ବ୍ୟାରିକେଡ୍ ଦେହରେ ମାଡ଼ ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାରେ ସେ ଚେତାଶୂନ୍ୟ ହୋଇଥିଲେ। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ବର୍ଷାରାଣୀ ବୈଶାଲ ପରୀକ୍ଷା ନିରୀକ୍ଷା କରିବା ପରେ କେଦାରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ମୃତ ଘୋଷଣା ପରେ ଡାକ୍ତରଙ୍କ କଥାକୁ ବିଶ୍ୱାସ ନ କରି କେଦାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉତ୍ତେଜିତ ଲୋକମାନେ ଦାବି କରିଥିଲେ। ତେବେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଓ ଡାକ୍ତର ଅନ୍ୟ ରୋଗୀଙ୍କୁ ଦେଖିବାରେ ଉତ୍ତେଜନା ପ୍ରକାଶ ପାଇ ମୃତକଙ୍କ ସମ୍ପର୍କୀୟ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ଡାକ୍ତରଙ୍କ କ୍ୱାର୍ଟରର କବାଟ, ଝରକା ଓ ଆସବାବପତ୍ର ଭଙ୍ଗାରୁଜା କରି ଉତ୍ତେଜନା ଘଟିଥିଲା।
ଘଟଣାଟା ଥିଲା ଯେ ସେମାନେ ଗୋଟେ ଡେଡ୍ ବଡି ଆଣିକି ଆସିଥିଲେ। ଯେତେବେଳେ ମୁଁ ଏକ୍ଜାମିନ୍ କଲି, ମୋତେ ବହୁତ ହି ଫିବଲ୍ ପଲ୍ସ ଜଣାପଡ଼ିଲା, ଯେଉଁଥିରୁ କି ମୁଁ କହିଲି କି ଏଇ ପେସେଣ୍ଟର ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ଆପଣ ଅତି ଶୀଘ୍ର ଆମକୁ ନେଇଯାଆନ୍ତୁ। ଆଉ ମୁଁ ତାଙ୍କୁ ରିଫର୍ କରିଦେଲି। ସେମାନେ ରିଫରାଲ୍ ସ୍ଲିପ୍ଟା ନେଇକି ସେ ପେସେଣ୍ଟକୁ ନେବାରେ ବିଳମ୍ବ ହେଲେ। ତାପରେ ପୁଣି ଆସିକି ମୋ ସହିତ ପୁରା ଆସଲ୍ଟ କଲେ। 10-15 ଜଣ ଆସିକି ଟେବଲ୍ ଚେୟାର ବାଡ଼ା ବାଡ଼ି କରିକି, କବାଟ ଝରକା ଭାଙ୍ଗିକି ହେଲା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡିଷ୍ଟ୍ରକ୍ସନ୍ କଲେ ଆଣ୍ଡ
କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନଷ୍ଟ ହେଇଛି?
ଆମର ଡକ୍ଟର୍ସ କେବିନ୍ର ଯାହା ବି table, chair, stool, window, door glass ସବୁ ଭାଙ୍ଗି ଦେଇଛନ୍ତି ହେଲା। ସେ ଡୋର୍ ଫୋର୍ ସବୁ ଭାଙ୍ଗି ଦେଇଛନ୍ତି ପୁରା ଲାତ ଫାତ ମାରିକି ଆଉ
ଯେ ଆପଣଙ୍କର ଗୋଟେ ପିଲାକୁ ମାଡ଼ ମାରିଛନ୍ତି, ଆଘାତ ହେଇଛି?
ହଁ।
କିଏ ସେ ପିଲାଟି?
ସେ ପିଲା ହେଉଛି ଆମର ସିକ୍ୟୁରିଟି
ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ, ସେ ସେଠି
ସେ ସେଇଠି ଆସିକି ଲୋକମାନଙ୍କୁ ଅଟକେଇବାକୁ ଚେଷ୍ଟା କଲା। ତାପରେ ତାକୁ ବହୁତ ବାଡ଼େଇଛନ୍ତି। ସେ ପିଲାର
ତାଙ୍କ ଅବସ୍ଥା କେମିତି ଅଛି?
କଣ୍ଡିସନ ବହୁତ ସିକ୍ ଅଛି। ତାକୁ ଏଇନା ନେଇକି ଯାଉଛନ୍ତି
ଯେ ଆପଣ ଏବେ କ'ଣ ଏଇ ବାବଦରେ ଥାନାରେ କିଛି ଅଭିଯୋଗ କରିଛନ୍ତି ଆପଣ?
କରିଛି।
କୋଉ ଥାନାରେ ଅଭିଯୋଗ କରିଛନ୍ତି?
ଆମ ଅସ୍ତରଙ୍ଗ ପୋଲିସ ଷ୍ଟେସନ।
ସେ ଯୋଉ ପେସେଣ୍ଟ ଆସିଥିଲା, ସେ କ'ଣ ଗୋଟେ ଡେଡ୍?
ସେ ରିସିଭ୍ ତ ଡେଡ୍ ହେଇଥିଲା, ମାନେ ଯୋଉ କଣ୍ଡିସନ ଆସିଥିଲା ତାକୁ ସେଭ୍ କରି ହେଇପାରିନଥାନ୍ତା। ଆମର ଏଇଠି ଯେତେ ଆଭେଲେବଲ୍ ଅଛି ମେଡ଼ିକାଲ ଫ୍ୟାସିଲିଟିରେ ପେସେଣ୍ଟକୁ ସେଭ୍ କରିବା ସମ୍ଭବ ହେଇନଥାନ୍ତା।
ଠିକ୍ ଅଛି।
ଓକେ, ଧନ୍ୟବାଦ, ଧନ୍ୟବାଦ। କିଏ ଆଟାକ୍?
ଚାଲିଲା ଲୋକ ଆଉ
ନାଇଁ, ଅକ୍ସିଜେନ ଦରକାର ନାହିଁ। ଅକ୍ସିଜେନ ହେଲେ ଗାଡ଼ି ଯିବ, ମେଡ଼ିକାଲ।
ହଁ, ତାପରେ?
ବାଇକ୍ କୋଉଠି?
କାହିଁକି, କ'ଣ ପାଇଁ ଘଟଣା ହେଲା?
ଏ ଭଙ୍ଗାଭଙ୍ଗି କରିଦେଇଛନ୍ତି।
ମ୍ୟାଡ଼ାମକୁ ଆଟାକ୍ କଲେ, ମୁଁ ବ୍ରେକ୍ କଲି, ସେଥିପାଇଁ ମାଡ଼ ଦେଲେ।
ହଁ ବାବା।
କ'ଣ କ'ଣ ସବୁ ଭାଙ୍ଗିଛନ୍ତି? ତୁମର ଅବସ୍ଥା କ'ଣ ହେଇଛି?
ମୋତେ ଗୋଡ଼େଇ ଗୋଡ଼େଇ ଦୁଇ ତିନିଟା ଚେୟାରରେ ବାଡ଼େଇଲେ, ପଥରରେ ଛାତିକି ମଧ୍ୟ ମାରିଲେ।
ମୋବାଇଲରେ ସୁଟିଂ କରିବା ଭଲ।
ତାପରେ?
ମେଡ଼ିକାଲ କିଛି ଜିନିଷପତ୍ର ଭଙ୍ଗା କରିଥିଲେ, ଚିପିକି ତଳକୁ ଫିଙ୍ଗିଥିଲେ।
ତାପରେ ମେଡ଼ିକାଲରେ କ'ଣ ଭଙ୍ଗାରୁଜା ହେଇଛି?
ମେଡ଼ିକାଲ ଏଠି ମୁଁ ଆଉ ଦେଖିନି କିଛି। ମୋତେ ବାଡ଼େଇକି ନେଇଯାଇଥିଲେ ସେପଟୁ। ମୁଁ ଜୀବନ ଭୟରେ ଦୌଡ଼ିକି ପଳଉଥିଲି ଗାଁ ଭିତରକୁ।
ତୁମର ଅବସ୍ଥା ଏବେ କ'ଣ?
ଛାତି ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସବୁ ନିଶ୍ୱାସ କଷ୍ଟ ହେଉଛି।
ନିଶ୍ୱାସ ନେବାରେ କୋଉଠି ଜାଗାରେ ମାଡ଼ ଲାଗିଛି, ଆଘାତ ଲାଗିଛି?
ଛାତିକି, ମୁଣ୍ଡକୁ ବେଶୀ।
ଆଚ୍ଛା, କେତେ ଜଣ ଏଇଭଳି ସେ ସଂଘବଦ୍ଧ ଆକ୍ରମଣ କଲେ? କେତେ ଜଣ ଯୁବକ?
କେତେ ଜଣ ଥିଲେ ସେମାନେ?
ତାଙ୍କର ସଂଖ୍ୟା ତ ଭିତରୁ ଅଧିକ ଆଟାକ୍ 15-20 ଜଣ କରିଛନ୍ତି।
ହଁ, ଠିକ୍ ଅଛି।
ଜଣେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ସମେତ ମହିଳା ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ମେଡିକାଲ ପରିସରରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ଆଇଆଇସି ବାମଦେବ ନନ୍ଦ ଏକ ଟିମ୍ ନେଇ ପହଞ୍ଚିବା ପରେ ଉତ୍ତେଜନା ଶାନ୍ତି ପଡ଼ିଥିଲା। ତେବେ ଉତ୍ତେଜନା ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେହିପରି ମେଡିକାଲର ସିକ୍ୟୁରିଟି ଗାର୍ଡ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ତରଫରୁ ଏକ ଲିଖିତ ଅଭିଯୋଗ କ୍ରମେ ପୋଲିସ କେସ୍ ରୁଜୁ କରି ତଦନ୍ତ ଚଳାଇଛି। Bureau report, News 11 Odisha.